ଭାରତର ଜାତୀୟ ଖେଳ କ'ଣ, ହକି ନା କ୍ରିକେଟ? ଏହାକୁ ନେଇ ଯେମିତି ଦ୍ୱନ୍ଦ୍ୱ ରହିଛି, ସେମିତି ଦ୍ୱନ୍ଦ୍ୱ ଅବଶ୍ୟ ଜାତୀୟ ପଶୁକୁ ନେଇ ନାହିଁ। କିନ୍ତୁ ବାଘର ଜାତୀୟ ପଶୁ ମାନ୍ୟତା ପାଇବା ପଛରେ ମଧ୍ୟ ରହିଛି ଗୋଟିଏ ଇତିହାସ। ଆଗରୁ ଭାରତର ଜାତୀୟ ପଶୁ ଥିଲା ସିଂହ। ଜୁଲାଇ 1969 ମସିହା ବନ୍ୟଜନ୍ତୁ ବୋର୍ଡ ବାଘକୁ ଦେଶର ଜାତୀୟ ପଶୁ ଭାବରେ ଘୋଷଣା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିଂହ ସ୍ଥାନରେ ବାଘକୁ ଜାତୀୟ ପଶୁ ଭାବରେ ବାରମ୍ବାର ଘୋଷଣା କଲା। ତେବେ ପ୍ରଶ୍ନ ହେଉଛି, କାହିଁକି, କେଉଁ କାରଣ ପାଇଁ ସିଂହ ବଦଳରେ ବାଘକୁ ଦିଆଗଲା ଜାତୀୟ ପଶୁର ମାନ୍ୟତା? କୌଣସି ଏକ ପଶୁକୁ ଜାତୀୟ ପଶୁ ଭାବେ ଘୋଷଣା କରାଯିବାର ପାରାମିଟର କ'ଣ ରହିଛି? ଆସନ୍ତୁ ଜାଣିବା ସେସବୁର କାରଣ। ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ପ୍ରଥମ ଥର ପାଇଁ ସିଂହ ବଦଳରେ ରୟାଲ ବେଙ୍ଗଲ ଟାଇଗରକୁ ମିଳିଲା ଜାତୀୟ ପଶୁର ମାନ୍ୟତା। 8 ଜୁଲାଇରେ ଏ ଘୋଷଣା କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ ସିଂହ ହିଁ ଜାତୀୟ ପଶୁର ମୁକୁଟ ପିନ୍ଧିଥିଲା। 2015 ମସିହାରେ ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ ପରିମାଲ ନାଥୱାନୀ ନ୍ୟାସନାଲ ବୋର୍ଡ ଫର୍ ୱାଇଲ୍ଡ ଲାଇଫ୍କୁ ସିଂହକୁ ଜାତୀୟ ପଶୁର ମାନ୍ୟତା ଦେବାକୁ ପ୍ରସ୍ତାବ ଦେଇଥିଲେ। ଥରେ ନୁହେଁ, ବାରମ୍ବାର ସେ ଏଭଳି ପ୍ରସ୍ତାବ ରଖିଥିଲେ, କିନ୍ତୁ ତାଙ୍କର ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିନଥିଲା। ଇତିହାସ ପୃଷ୍ଠା ଓଲଟାଇଲେ ବାଘ ବଦଳରେ ସିଂହ ହିଁ ରାଜା ମହାରାଜାଙ୍କ ସହିତ ଉପସ୍ଥିତ ଥିବା ଦେଖିବାକୁ ମିଳେ। ସମ୍ରାଟ ଅଶୋକଙ୍କ କଥା କୁହନ୍ତୁ କି ଶେର ଖାଁ, ସିଂହ ଏମାନଙ୍କର ପ୍ରତୀକ ଥିଲା। ଭାରତୀୟ ମୁଦ୍ରାରେ ଅଶୋକ ଚିହ୍ନ ହିଁ ଦେଖିବାକୁ ମିଳେ। ଗୋଟିଏ ସମୟରେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଦିଲ୍ଲୀ, ହରିୟାଣା ଓ ଗୁଜରାଟରେ ସିଂହ ଦେଖିବାକୁ ମିଳିଥିଲା। ଆଉ ଧୀରେ ଧୀରେ ବିଭିନ୍ନ କାରଣରୁ ସିଂହ ସଂଖ୍ୟା ହ୍ରାସ ପାଇଲା। ଆଜି କେବଳ ଗୁଜରାଟର ଗିର୍ ଅଭୟାରଣ୍ୟରେ ସିଂହ ରହିଛନ୍ତି। ସେପଟେ ବାଘ ବା ରୟାଲ ବେଙ୍ଗଲ ଟାଇଗରକୁ ଦେଖିଲେ ଏହା ମନେ ହୁଏ, ସିଂହ ଭଳି ଏମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଲାଣି। ବିଂଶ ଶତାବ୍ଦୀର ଆରମ୍ଭରେ ଭାରତୀୟ ଜଙ୍ଗଲରେ ପାଖାପାଖି 1 ଲକ୍ଷ ବାଘ ଥିଲେ। କିନ୍ତୁ ବ୍ରିଟିଶ ଶାସନ ଓ ରାଜାଙ୍କ ଶିକାର ପ୍ରେମ ପାଇଁ ବାଘ ବଳି ପଡ଼ିଥିଲେ। ଏବେ ଦେଶର 16ଟି ରାଜ୍ୟରେ ବାଘ ଦେଖିବାକୁ ମିଳେ। ତେବେ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ବୋଲି କୁହାଯାଏ, କାରଣ ଏଠି ବାଘ ସଂଖ୍ୟା ଅଧିକ। 1972 ମସିହାରୁ ବାଘ ବଂଶ ବୃଦ୍ଧି, ସୁରକ୍ଷା ପାଇଁ ଅନେକ ଯୋଜନାମାନ ତିଆରି ହୋଇ ଆସୁଛି। ବାଘକୁ ନେଇ ରିସର୍ଚ୍ଚ ଓ ପୁସ୍ତକ ଲେଖୁଥିବା ଅନେକ ଗବେଷକ ଏହାର ପ୍ରଜାତିକୁ ନେଇ ତଥ୍ୟ ରଖିଛନ୍ତି। ବିଲେଇର ପ୍ରାୟ 36ଟି ପ୍ରଜାତି ରହିଛି, ଆଉ ଏହାର ସବୁଠାରୁ ବଡ଼ ପ୍ରଜାତି ହେଉଛି ବାଘ। ଭାରତରେ ବେଙ୍ଗଲ ଟାଇଗର ସିଂହଠାରୁ ଆକାରରେ ଖୁବ୍ ବଡ଼। ବଡ଼ ବିଲେଇ କୁହାଯାଉଥିବା ପ୍ରଜାତିରେ ବାଘ ସହିତ ଜାଗୁଆର, ତେନ୍ଦୁଆ ଓ ଚିତା ମଧ୍ୟ ରହିଛନ୍ତି। ବେଙ୍ଗଲ ଟାଇଗରର ଗର୍ଜନ ସବୁ ପ୍ରଜାତିଠାରୁ ଭିନ୍ନ। ଏହାର ଗର୍ଜନ ଶୁଣିବା ମାତ୍ରେ ଭୟରେ ଦେହ ଥରି ଉଠେ, ରୋମ ଟାଙ୍କୁରି ଉଠେ, ରକ୍ତ ପାଣି ହୋଇଯାଏ। ଜଙ୍ଗଲରେ ବାଘର ରାଜୁତି ଖୁବ୍ ଚାଲେ। ବେଙ୍ଗଲ ଟାଇଗର ଗହଳିରେ ରହିବାକୁ ପସନ୍ଦ କରେ ନାହିଁ, ବରଂ ଏକୁଟିଆ ଓ ନିଛାଟିଆ ସ୍ଥାନରେ ବାସ କରିଥାଏ। ସବୁବେଳେ ସ୍ୱାଧୀନ ଓ ସ୍ୱତନ୍ତ୍ର ହୋଇ ଏକା ଏକା ବୁଲିଥାଏ ରୟାଲ ବେଙ୍ଗଲ ଟାଇଗର। ଯେତେବେଳେ ରୟାଲ ବେଙ୍ଗଲର ପ୍ରବେଶ ହୁଏ, ସେତେବେଳେ ବିହଙ୍ଗ ଫଡ଼ଫଡ଼ ହୋଇ ଉଡ଼େ, ମାଙ୍କଡ଼ ଶବ୍ଦ କରିଥାଏ। ଅର୍ଥାତ୍ ଏ ସୂଚନା ମିଳେ ଯେ ଏକ ମହାନ ଶିକାରୀ ଶିକାର କରିବା ଉଦ୍ଦେଶ୍ୟରେ ବାହାରି ସାରିଛି। ସମସ୍ତେ ସତର୍କ ହୋଇଯାଅ, ନିଜକୁ ସୁରକ୍ଷିତ ରଖ। ସବୁଠୁ ଦୁଃଖର କଥା ଯେ ଏବେ ବାଘ ସଙ୍କଟରେ। ଅବାଧ ପଶୁ ଶିକାରରେ ଯାଉଛି ବାଘ ଜୀବନ। ବାଘ ଚମଡ଼ା, ଦାନ୍ତ ଓ ନଖ ବିକ୍ରି କରି ମାଫିଆ ହେଉଛନ୍ତି ମାଲାମାଲ। ଦେଶ ବିଦେଶରେ ଏସବୁ ବିକ୍ରି ପାଇଁ ବଡ଼ ବଡ଼ ର୍ୟାକେଟ୍ କାମ କରୁଛି। ବନ୍ୟଜନ୍ତୁ ସୁରକ୍ଷା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବାଘ ମାଫିଆ। ଏମାନଙ୍କୁ ଧରିବା ବିଭିନ୍ନ ରାଜ୍ୟର ବନ ବିଭାଗ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ଏବଂ ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ନିଜ ସର୍ଭିସ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ।